ଭରତପୁର ଘଟଣା ପରେ ରିୟଲିଟି ଚେକ୍ କରିବା ପାଇଁ ଆମେ ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା। ଆମେ କରଞ୍ଜିଆ ଥାନାରେ ଅଛୁ। ଆପଣ ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ହେଉଛି ଦେଖନ୍ତୁ, ସେ ସିସିଟିଭି ଲାଗିଛି କରଞ୍ଜିଆ ଥାନା ପରିସରରେ। ସିସିଟିଭି ଲାଗିଛି, ଏହା ଚାଲୁଛି କି ନାହିଁ ଆମେ ଭିତରେ ଯାଇ ଗ୍ରାଉଣ୍ଡ ଜିରୋ ଦେଖିବା ଏବଂ ଗ୍ରାଉଣ୍ଡ ଜିରୋରେ କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଯେତେବେଳେ ଥାନାକୁ କୌଣସି ଲୋକମାନେ ଆସିଥାନ୍ତି, କୌଣସି ଅଭିଯୋଗ ନେଇ ଆସିଥାନ୍ତି, କିଭଳି ଭାବରେ ଏତେ ବ୍ୟବହାର ଆପଣ ଦେଖିପାରୁଥିବେ। ଇଏ ହେଉଛି କରଞ୍ଜିଆ ଥାନା ପରିସରର ଦୃଶ୍ୟ ଏବଂ ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ ଯେ ଯେଉଁ ସିସିଟିଭି ଲାଗିଛି ତା ମନିଟର ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଇଏ ହେଉଛି କରଞ୍ଜିଆ ଥାନା ପରିସରର ଭିଜୁଆଲ, ଆପଣ ଦେଖିପାରୁଥିବେ ମନିଟର। ଇଏ ହେଉଛି କରଞ୍ଜିଆ ଥାନାରେ ସିସିଟିଭି ଲାଗିଛି, ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଛି। ତାକୁ ମନିଟର ଜରିଆରେ ଅନେକ ସମୟରେ ରେକର୍ଡ କରାଯାଉଛି ଏବଂ ତାହା କ୍ୟାପଚର ମଧ୍ୟ କରାଯାଉଛି। ତ ଆମେ ଯେଉଁ ଆଇଆଇସି ରହିଛନ୍ତି ତାଙ୍କ କ୍ୱାର୍ଟରକୁ ଯିବା ଏବଂ ପରିସରକୁ ଯିବା, ଦେଖି ବୁଲି ଦେଖିବା ଯେ ପଚାରି ବୁଝିବା ଯେ କେତେରେ ସିସିଟିଭି ଲାଗିଛି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେତେବେଳେ ଗୋଟେ ଲୋକ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି। ଆମେ ପ୍ରଥମେ କରଞ୍ଜିଆ ଆଇଆଇସି ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। କରଞ୍ଜିଆ ଥାନା ପରିସରରେ ସିସିଟିଭି ଲାଗିଛି ଏବଂ ଯେଉଁ ଆମେ ମାର୍କେଟରେ ମଧ୍ୟ ସିସିଟିଭି ଲାଗିଛି, କ'ଣ କହିବେ?
ଦେଖନ୍ତୁ, ଆମର ସିସିଟିଭି ଲାଗିଛି, 20ଟା ଲାଗିଛି ଗଭର୍ଣ୍ଣମେଣ୍ଟ ତରଫରୁ ଥାନାରେ। ଏଇଟା ଆମର 24 ଆୱାର ଆକ୍ଟିଭ୍ ଅଛି। ବାକି ମାର୍କେଟରେ ଯେଉଁଟା ଲାଗିଛି, ସେଇଟା ଆମ ତରଫରୁ ଆମେ ପ୍ରୟାସରୁ ସେଇଟା ଲଗେଇଛୁ।
କେତେ ଜାଗା ଲାଗିଛି?
ମାର୍କେଟରେ ଆଜିକା ଡେଟ୍ରେ ଲାଗିଛି ଆପଣଙ୍କର, ଏବେ ଲାଗିଛି 20ଟା ଲାଗିଛି। ପ୍ରାୟ ପ୍ରତ୍ୟେକ ଛକରେ ଲାଗିଛି। ଆମେ କଭର କରିବା ପାଇଁ ଚେଷ୍ଟା କରୁଛୁ ପ୍ରତ୍ୟେକ ଛକକୁ, କିଛିଟା ଛକ ବାକି ଅଛି।
ସିସିଟିଭି କେତେ ଫଳଦାୟକ ହେଉଛି ଆପଣଙ୍କ ପାଇଁ?
ସିସିଟିଭି ଡେଫିନେଟଲି ସମସ୍ତଙ୍କ ପାଇଁ ଫଳପ୍ରଦ ହେଉଛି। ଏବେ ସିସିଟିଭିରୁ ଆମେ ଦୁଇଟା ବି ଏବେ ଆମର ଡିକି ଥେଫ୍ଟରେ ଗୋଟେ ଆକ୍ୟୁଜ୍ ବି ଧରିଥିଲୁ। ଏବେ ରିସେଣ୍ଟ ବି ଗୋଟେ ସିସିଟିଭି ଆମେ ପାଇଛୁ ସ୍ନାଚିଂର ତାର ଫୁଟେଜଟା। ଯେହେତୁ ଆମେ ତାକୁ ଠିକ୍ସେ ସେ ଫୁଟେଜ ଆସିନି, ଆମେ ତାକୁ କଭର ଅପ୍ କରିପାରୁନୁ, ତାକୁ ଏପର୍ଯ୍ୟନ୍ତ ସିଏ ଆପ୍ରିହେଣ୍ଡ ହେଇପାରିନି।
ତ ଆମ ସହିତ ଜଣେ ମହିଳା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯେତେବେଳେ ଥାନାକୁ ଆସୁଛନ୍ତି, ଥାନାର କର୍ମଚାରୀ କିଭଳି ଭାବରେ ବ୍ୟବହାର କରୁଛନ୍ତି, କ'ଣ କହିବେ?
ଆଉ ସମସ୍ତେ ଫ୍ରେଣ୍ଡଲି ବ୍ୟବହାର କରୁଛନ୍ତି, ଭଲ ସବୁ କିଛି ଭଲ ରେସ୍ପନ୍ସ କରୁଛନ୍ତି, କାମ ବି ବହୁତ କୁଇକଲି ହେଉଛି।
କ'ଣ କହିବେ, ଯୋଉ ସିସିଟିଭି ଲାଗିଛି କେତେ ଫଳଦାୟକ ମହିଳାମାନଙ୍କ ପାଇଁ, କ'ଣ କହିବେ?
ହଁ, ସେଫ୍ଟି ସବୁ, ମାନେ ଚୋରି ଫୋରି ହେଇଗଲେ କି କିଛି ମାନେ ରେଗିଂ ଫେଗିଂ ହେଲେ ସାଙ୍ଗେ ସାଙ୍ଗେ ଥାନାରେ ଦେଖିପାରୁଛନ୍ତି, ଗାଡ଼ି ଯାଉଛି, ଗାଡ଼ି ଭ୍ୟାନ୍ ଯାଉଛି।
ହଁ, ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିସିଟିଭି ଭିଜୁଆଲ ଦୃଶ୍ୟ, ଯୋଉଟାକି ଇଏ ବଜାରରେ ସିସିଟିଭି ଲଗେଇଛନ୍ତି ନିଜ ବ୍ୟକ୍ତିଗତ ଉଦ୍ୟମରେ। କରଞ୍ଜିଆ ଏଏସସି 20ଟି ସିସିଟିଭି ଲଗେଇଛନ୍ତି। ଯଦି ବା ସରକାରୀ ସ୍ତରରେ 20ଟି ସିସିଟିଭି ଥାନା ପରିସରରେ ଲାଗିଛି, କିନ୍ତୁ ବଜାରରେ ନିଜ ଉଦ୍ୟମରେ 20ଟି ଲାଗିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ଯେ କରଞ୍ଜିଆ ଥାନା ଦୃଶ୍ୟ। କରଞ୍ଜିଆ ଥାନାରେ ପରିସରରେ 20ଟି ସିସିଟିଭି ଲାଗିବା ସହିତ କରଞ୍ଜିଆ ବଜାରରେ ମଧ୍ୟ 20ଟି ସିସିଟିଭି ଲାଗିଛି। କରଞ୍ଜିଆ ଥାନା ପରିସରରୁ ସରୋଜ ବେହେରା, କଳିଙ୍ଗ ଟିଭି।